କେନ୍ଦ୍ରାପଡ଼ା କପାଳେଶ୍ୱର ଗ୍ରାମ ପଞ୍ଚାୟତ ଗରାପୁର ଗାଁରେ ମା ମଙ୍ଗଳାଙ୍କର 38ତମ ଜନ୍ମବାର୍ଷିକ ଉତ୍ସବ ଅତି ଆଡ଼ମ୍ବରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚୈତ୍ର ମାସ 5 ମଙ୍ଗଳବାର ମାଙ୍କ ପୂଜା ଅର୍ଚ୍ଚନା କରାଯାଏ। ଶେଷ ମଙ୍ଗଳବାର ତଥା ପଞ୍ଚମ ମଙ୍ଗଳବାର ଦିନ ମାଙ୍କ ପୂଜା ଅତି ଆଡ଼ମ୍ବର ହେବା ସହ 108 କଳସ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଗ୍ରାମର ବହୁ ମା ଭଉଣୀ ଏବଂ ଭାଇମାନେ କଳସ ଯାତ୍ରାରେ ଯୋଗ ଦେଇଥାନ୍ତି। ଏ ପବିତ୍ର ଉତ୍ସବରେ ଜିଲ୍ଲାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଥାଏ। ଭକ୍ତମାନଙ୍କର କହିବା କଥା, ମାଙ୍କୁ ଡାକିଲେ ମା ଭକ୍ତର ଡାକର ଜବାବ ଦେଇଥାଏ। ତେବେ ଭକ୍ତର ସମସ୍ତ ମନସ୍କାମନା ପୂରଣ କରିଥାଏ। କାର୍ଯ୍ୟକ୍ରମରେ ଭଜନ ସଙ୍ଗୀତର ଆୟୋଜନ କରାଯାଇଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ହଁ, ମା ମଙ୍ଗଳାଙ୍କ ପୀଠ। ମୋ ନାଁ ଶ୍ରୀମତୀ ଦାସ। ମୁଁ ମାଆଙ୍କ ବ୍ରତ ପାଳନ କରେ। ମୋ ସାଙ୍ଗରେ ସମସ୍ତେ ଝିଅ ବୋହୂ କରନ୍ତି। 27-28 ବର୍ଷ ହେଇଗଲାଣି, ଏ ଅନୁଷ୍ଠାନ ବଢ଼ି ଚାଲିଛି। ସମସ୍ତଙ୍କ ମନବାଞ୍ଛା ପୂରଣ ହେଉଛି, ସମସ୍ତେ ଦୁଃଖ ସୁଖ ଦୂର ହେଉଛି, ଆଉ ସମସ୍ତେ ଏକଜୁଟ ହେଇକି ମାଆଙ୍କର ଉତ୍ସବ ପାଳନ କରୁଛନ୍ତି। କଳସ ଯାତ୍ରା ପୁରା ଗାଦି କତୁରୁ ତୁଠ ଯାଙ୍କେ ପୁରା ସମସ୍ତେ ଲମ୍ବା ଲାଇନ୍ କରିକି ଯାଆନ୍ତି। କଳସ କୁମ୍ଭ ମାନେ ଝିଅ ବୋହୂ ସମସ୍ତେ ବୁଡ଼ାନ୍ତି। ସମସ୍ତେ ଏ କାର୍ଯ୍ୟରେ ଉତ୍ସବ ହେଇକି ଆନନ୍ଦ ଉପଭୋଗ କରନ୍ତି। ମାଆଙ୍କର ଆବିର୍ଭାବ ପ୍ରତି ମଙ୍ଗଳବାର ଆବିର୍ଭାବ ହେଇକିନି ମାଆଙ୍କର କୃପା ଦୃଷ୍ଟି ସମସ୍ତେ ଲାଭ କରନ୍ତି। ମାଆଙ୍କ ଦୟାରୁ ସେ ସମସ୍ତେ ରୋଗ ଆଉ ଦଶା ପୀଡ଼ା ଆଉ ସନ୍ତାନ ସମସ୍ତେ ପୁଣ୍ୟପତ୍ର ପାଆନ୍ତି। ମୁଁ ହେଉଛି ମାଆଙ୍କର ସେବକାରୀ। ଆଉ ହଁ, 1000, 1500, 2000 ଭଳିଆ ଲୋକ ହୁଅନ୍ତି। ଆଉ ହଁ, ଏ କାର୍ଯ୍ୟକ୍ରମ ସମସ୍ତେ ସହଯୋଗିତା କରନ୍ତି ଆଉ ଆଗକୁ ବଢ଼ି ଚାଲୁଛି। ଆଉ
ଗୀତାଞ୍ଜଳି ହୋତା, କପାଳେଶ୍ୱର। ମୁଁ ଏ ମାଆଙ୍କ, ମୋର ପେଟ ବିନ୍ଧୁଥିଲା ଆସି 12-13 ବର୍ଷ ତଳେ। ଭାରି ପେଟ ବିନ୍ଧା ହେଉଥିଲା। ବହୁତ ଆଡ଼େ ବୁଲିକିନି ଆସିଥିଲି। ଏ ମାଆଙ୍କ ଇଏରୁ ମୋ ଯାହା ହଉ, ମୋ ପେଟ ବିନ୍ଧା ସେଇଦିନୁ ନାହିଁ। ମୁଁ ମାଆଙ୍କ ଇଏରେ ବର୍ଷକୁ ବର୍ଷ କଳସ ବୁଡ଼େଇ ମାଆଙ୍କ ଆଶ୍ରୟ ନେଇଛୁ। ମାଆଙ୍କ ପାଖରେ ଯାହା ମନସ୍କାମନା କଲେ ପୂରଣ ହେଉଛି। ଏ ମାଆଙ୍କ ଆଶ୍ରୟରେ ରହିଛୁ। ବହୁତ ଲୋକ ବି ହେଉଛନ୍ତି। ଯାହା ମନସ୍କାମନା କରିବ ତାହା ପୂରଣ ହେବ। ମାଆଙ୍କ ପାଖକୁ ଆସୁଛୁ ଆଉ।